ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ଗୋଟେ ରେସିପି ବନେଇବି, ପଣସ ଚିଲି। ତ କେମିତି ବନେଇବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ପଣସକୁ ଚିଲି କରିବା ପାଇଁ ମୁଁ ଏମିତି ଗୋଟେ ଛୋଟ ଛୋଟ କରିକି ପଣସକୁ କାଟି ନେଇଛି। ତ ଏବେ ପଣସକୁ ସିଝେଇବା। ପଣସକୁ ସିଝେଇବା ପାଇଁ ଅଳ୍ପ ପାଣି, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇକି ସିଝେଇ ନେବି। ଦେଖନ୍ତୁ, ଏଠି ଆମର ସବୁ ପଣସ ଗୁଡ଼ିକ ଭଲସେ ସିଝି ଯାଇଛି। ଏବେ ଏସବୁକୁ ଗୋଟେ ବାଉଲକୁ ଛାଣି ନେବି ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଆମେ ୟାକୁ ପକୋଡ଼ା ବନେଇବା। ଏବେ ଆମେ ଏଇ ସିଝା ପଣସରେ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା ଆଉ 3 ଚାମଚ ମଇଦା ପକାଇବା, ଅଧା ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଅଦା ରସୁଣର ପେଷ୍ଟ। ମୁଁ ଏଠି 1 ଇଞ୍ଚ ପାଖାପାଖି ରେଡ଼୍ ଫୁଡ଼୍ କଲର୍ ନେଇଛି। ତାପରେ ଅଳ୍ପ ଲୁଣ, ତାପରେ ଅଳ୍ପ ପାଣି ଦେଇ ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ପକୋଡ଼ା ବନାଇବା ପାଇଁ ମୋର ଏଇଟା ପୁରା ରେଡ଼ି ହେଇଯାଇଛି।
ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କଢ଼ାରେ ଅଳ୍ପ କିଛି ତେଲକୁ ପୂର୍ବରୁ ଗରମ କରି ନେଇଥିଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଗୋଟେ ଗୋଟେ କରି ପଣସକୁ ଦେଇଦେଉଛି। ସବୁ ପଣସକୁ ଦେଇ ସାରିଲା ପରେ ଏବେ ୟାକୁ ହାଇ ଫ୍ଲେମ୍ରେ ରଖିକି ପୁରା କ୍ରିସ୍ପି ହେବା ଯାଏ ଛାଣିବା। ଛାଣିବାକୁ ବେଶୀ ଟାଇମ୍ ଲାଗିବନି, ଯେହେତୁ ଆଗରୁ ମୁଁ ଏହାକୁ ସିଝେଇ ନେଇଥିଲି। ଏଠି ଦେଖନ୍ତୁ, ଇଏ ପୁରା ମୋର ରେଡ଼ି ହେଇଗଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବାକି ସବୁ ପଣସକୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ଛାଣିକି ବାହାର କରିଦେବି। ଏଇଠି ମୁଁ ସବୁ ପଣସକୁ ଛାଣି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ୟାର କଲର୍ କେତେ ବଢ଼ିଆ ଆସିଛି, ବହୁତ କ୍ରିସ୍ପି ହେଇଛି। ଆପଣ ଚାହିଁଲେ ୟାକୁ ଖାଲି ବି ସେମିତି ଖାଇପାରିବେ, ବହୁତ ଟେଷ୍ଟ ଲାଗେ।
ଏବେ ଚାଲନ୍ତୁ ୟାର ଗ୍ରେଭି ବନେଇବା ଚିଲି ପାଇଁ।
ଦେଖନ୍ତୁ, ସୁନ୍ଦର।
ଚିଲି ବନେଇବା ପାଇଁ ମୁଁ ଏଠି ରିଫାଇନ୍ ତେଲ ଗରମ କରି ନେଇଛି। ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଧନିଆ ପତ୍ର, ଭୃସଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ପ୍ରଥମେ ମୁଁ ଦେଉଛି ଭୃସଙ୍ଗା ପତ୍ର, ତାପରେ ମୁଁ ଦେଉଛି କଞ୍ଚା ଲଙ୍କା, ତାପରେ ମୁଁ ଦେଉଛି ପିଆଜ, ଅଳ୍ପ ଲୁଣ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଭଲକି ମିକ୍ସ କରିନେଉଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଟମାଟୋ ସସ୍ ଆଉ ହାଫ୍ ଚାମଚ ରେଡ଼୍ ଚିଲି ସସ୍। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରି ନେଇଛି, ସେଇଥିରେ ଦେବି ଗ୍ରେଭି ପାଇଁ। ତାପରେ ମୁଁ ଦେଇଦେଉଛି ଧନିଆ ପତ୍ର, ଭଲସେ ମିକ୍ସ କରିନେବି। ତାପରେ ଲାଷ୍ଟରେ ମୁଁ ଦେଉଛି ଗରମ ମସଲା ଗୁଣ୍ଡ। ଦେଖନ୍ତୁ, ମୋର ଗ୍ରେଭି ହେଇଗଲା। ଏଥିରେ ଛଣା ହେଇଥିବା ପଣସ ପକୋଡ଼ାକୁ ଦେବା ଆଉ ଭଲସେ ଗୋଳେଇ ନେବା। ଆପଣ ୟାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇ ଦେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ଏଠୁ ମୁଁ ଭଲସେ ଗୋଳେଇ ନେଲିଣି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେବି।
ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ପଣସ ଚିଲି ମୋର ପୁରା ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।